ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ଟେଷ୍ଟି ଓ ହେଲ୍ଦି ସ୍ପେଶିଆଲ ଚୁଡ଼ା ଉପମା ବା ପୋହା ତିଆରି କରିବା ଦେଖିବା। ଯେହେତୁ ଥଣ୍ଡା ଦିନରେ ଗାଜର, ଧନିଆ ପତ୍ର, ଗ୍ରୀନ୍ ମଟର, ଟମାଟୋ ପ୍ରଚୁର ମାତ୍ରାରେ ମିଳିଥାଏ, ଏହିସବୁ ସାମଗ୍ରୀ ପକାଇ ଆମେ ସ୍ପେଶିଆଲ ଚୁଡ଼ା ଉପମା କରିବା। ଏଠାରେ ମୁଁ ଚୁଡ଼ାକୁ ଭଲ ଭାବେ ଧୋଇ ଏହାର ପାଣି କାଢ଼ି ଦେଇଛି ଓ ତାପରେ ଏହାକୁ 5-10 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ରଖିଦେଇଛି। ତାପରେ ଏହି ଚୁଡ଼ାରେ ଆମେ ଗାଜର ପକାଇବା। ଏହି ଗାଜରକୁ ମୁଁ ଏଭଳିଆ ଗ୍ରେଟରରେ ଗ୍ରେଟ୍ କରିଦେଇଛି। ଏଠାରେ ମୁଁ ଗୋଟେ ବଡ଼ ଗାଜର ନେଇଛି ଓ ଚୁଡ଼ା 400 ଗ୍ରାମ ନେଇଛି। ଏହି ଗାଜରକୁ ଚୁଡ଼ାରେ ପକାଇ ଆମେ ଭଲ ଭାବେ ମିଶାଇ ନେବା। ତାପରେ ଏଥିରେ ଅଳ୍ପ ଲୁଣ ପକାଇ ନେବା। ଲୁଣ ପକାଇଲା ପରେ ଏହାକୁ ଭଲ ଭାବେ ମିଶାଇ ଦେବା। ତାପରେ ଗୋଟେ କଢ଼େଇରେ ତେଲ ଗରମ ହେଲା ପରେ ସେଥିରେ ଜିରା ଓ ସୋରିଷ ଫୁଟଣ ପକାଇବା। ତାପରେ ସେଥିରେ ଆମେ ପିଆଜ ଖଣ୍ଡ ପକାଇବା। ପିଆଜକୁ ଏଭଳିଆ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେ। ତାପରେ ଏଥିରେ ଆମେ ଆଳୁ ପକାଇବା। ଏଠାରେ ମୁଁ ଗୋଟେ ଛୋଟ ଆଳୁ ନେଇଛି। ଏଇ ଆଳୁକୁ ଏଭଳିଆ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏ ଆଳୁ ପକାଇଲା ପରେ ଏହାକୁ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଏଥିରେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାକୁ ଏଭଳିଆ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ଏଥିରେ ଆମେ ଗ୍ରୀନ୍ ମଟରକୁ ପକାଇବା। ଏଠାରେ ଅଳ୍ପ ଗ୍ରୀନ୍ ମଟର ନେଇଛି। ଏହାକୁ ପକାଇ ଭଲ ଭାବେ ମିଶାଇ ନେବା। ତାପରେ ଏଥିରେ ଆମେ ଧନିଆ ପକାଇବା। ଧନିଆ ଅଳ୍ପ ମାତ୍ରାରେ ନେବା। ଏହାକୁ ଏଇଭଳିଆ ରସୁଣ ଛେଚାରେ ଅଳ୍ପ କୁଟିଦେବା ବା ପାଉଡ଼ର ଟାଇପ୍ର କରିଦେବା। ଏଭଳିଆ ଏଇ ଧନିଆକୁ ଏଥିରେ ପକାଇଦେବା। ତାପରେ ସେଥିରେ ଅଳ୍ପ ସୋମ୍ପ ପକାଇବା। ଦେଖନ୍ତୁ, ଏଭଳିଆ ଅଳ୍ପ ସୋମ୍ପ ପକାଇ ମିଶାଇବା। ଧନିଆ ଆଉ ସୋମ୍ପ ପକାଇବା ଦ୍ୱାରା ଏହାର ଟେଷ୍ଟ ଖୁବ୍ ଭଲ ଲାଗେ। ତାପରେ ଏଥିରେ ଆମେ ଯେତେବେଳେ ଦେଖିବା ଆଳୁ ଓ ମଟର ନରମ ହୋଇସାରିଛି, ସେଥିରେ ଟମାଟୋ ପକାଇବା। ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋ ପକାଇ ଏହାକୁ ଭଲ ଭାବେ ମିଶାଇ ନେବା। ତାପରେ ଏଥିରେ ଆମେ ଅଳ୍ପ ଲୁଣ ପକାଇବା। ଯେହେତୁ ଚୁଡ଼ାରେ ଆମେ ଲୁଣ ପକାଇ ସାରିଛେ, ତେଣୁ ଅଳ୍ପ ଲୁଣ ପକାଇବା ଓ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଏହାକୁ ଭଲ ଭାବେ ମିଶାଇବା। ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ମିଶାଇବା। ତାପରେ ସେଥିରେ ଆମେ ଏ ଯେଉଁ ଚୁଡ଼ା ଓ ଗାଜରକୁ ମିଶାଇ ରଖିଛେ, ଏହାକୁ ପକାଇଦେବା ଓ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଶାଇବା। ତାପରେ ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା। ଧନିଆ ପତ୍ର ଫ୍ରେଶ୍ ବା ତାଜା ଧନିଆ ପତ୍ର ନେବା। ଏହାକୁ ଅଧା ମିନିଟ୍ ପର୍ଯ୍ୟନ୍ତ ମିଶାଇ ଗ୍ୟାସକୁ ବନ୍ଦ କରିନେବା। ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ି ନେଇଛେ। ଏହାକୁ ସର୍ଭ କରିବା ପୂର୍ବରୁ ଏଥିରେ ଅଳ୍ପ ସେଉ ପକାଇବେ। ଏଠାରେ ମୁଁ ବଡ଼ ସେଉ ନେଇଛି। ଆପଣ ଯେକୌଣସି ଛୋଟ ବା ବଡ଼ ସେଉ ପକାଇବେ ବା ମିକ୍ସଚର୍ ପକାଇ ପାରିବେ। ଏଭଳିଆ ମିକ୍ସଚର୍ ବା ସେଉ ପକାଇ ଖାଇଲେ ଏହାର ଟେଷ୍ଟ ଆହୁରି ଭଲ ଲାଗେ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଓ କମେଣ୍ଟସ୍ ମୋ ଚ୍ୟାନେଲରେ ଦେବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା ତ please like, share and subscribe କରିବେ, ଯାହାଦ୍ୱାରା ଆଗକୁ ଆପଣଙ୍କ ସାମ୍ନାରେ ଆହୁରି ଭଲ ଭଲ ରେସିପି ଆଣିକି ଆସିପାରିବି। ଧନ୍ୟବାଦ।